ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝିତ୍ରିଧୋଡ଼ା ଗାଁରେ ମହାମାରୀ ରୂପ ନେଲାଣି କିଡନୀ ରୋଗ। ରୋଗରେ ଗତ 5 ବର୍ଷରେ 30 ଜଣଙ୍କ ମୃତ୍ୟୁ ଅଭିଯୋଗ। ଏବେ ବି ଜୀବନ ସହ ସଂଗ୍ରାମ କରୁଛନ୍ତି 20ରୁ ଅଧିକ ଆକ୍ରାନ୍ତ। ଖରାଦିନ ଆରମ୍ଭରୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢା ହରିଜନପଡ଼ାରେ ଲୋକେ ପିଇବା ପାଣି ପାଇଁ ହଟହଟା। ଗାଁରେ ଅଛି ଓଭରହେଡ୍ ଟ୍ୟାଙ୍କର, କାର୍ଯ୍ୟକ୍ଷମ ହେବା ଆଗରୁ ଭାଙ୍ଗିଗଲାଣି ଷ୍ଟାଣ୍ଡ ପୋଷ୍ଟ। ଅନ୍ଧାରୀ ମୂଲକରେ ଜଳିଲା ବିଜୁଳି ବତି, ଘୁରିଲା ଫ୍ୟାନ୍। ଖୁସିରେ ଆତ୍ମହରା କେନ୍ଦ୍ରାପଡ଼ା ଜିଲ୍ଲା ଚାରିଘରିଆ ଗାଁ ଲୋକେ। ପ୍ରତି ଘରକୁ ଓଡ଼ିଶା ଅକ୍ଷୟ ଶକ୍ତି ସଂସ୍ଥା ଯୋଗାଇ ଦେଇଛି ସୋଲାର ଲାଇଟ୍ ଓ ଫ୍ୟାନ୍। ଏବଂ ବାଉଁଶରୁ ଘରକରଣା ଜିନିଷ ତିଆରି କରି ଜୀବିକା ଅର୍ଜନ କରୁଛନ୍ତି ବରଗଡ଼ ଜିଲ୍ଲା ବ୍ରାହ୍ମଣଡିହି ଗାଁ ଲୋକେ। ଅଞ୍ଚଳରେ ରହିଛି ବାଉଁଶ ସାମଗ୍ରୀର ଆଦର। ସେପଟେ ବାଉଁଶ ସଂଗ୍ରହ ପାଇଁ ଲୋକେ ହଇରାଣ ହେଉଥିବା ଅଭିଯୋଗ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ନୂଆପଡ଼ାରେ ମହାମାରୀର ରୂପ ଧାରଣ କଲାଣି କିଡନୀ ରୋଗ। ଜଣକ ପରେ ଜଣକୁ ବ୍ୟାପିବାରେ ଲାଗିଛି ଏ ରୋଗ। ଗତ 5 ବର୍ଷ ମଧ୍ୟରେ 30 ଜଣଙ୍କ ଜୀବନ ଗଲାଣି। ଏବେ ବି ଅନେକ ଲୋକ ଆକ୍ରାନ୍ତ। ଗାଁରେ ନଳକୂଅରୁ ଦୂଷିତ ପାଣି ପିଇ ଲୋକେ ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝିତ୍ରିଧୋଡ଼ା ଗାଁ। ବଞ୍ଚିବା ପାଇଁ ଲୋକେ ଏଠି ସଂଗ୍ରାମ କରୁଛନ୍ତି, କାରଣ ଅଧିକାଂଶ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ଗତ 5 ବର୍ଷ ମଧ୍ୟରେ କିଡନୀ ରୋଗରେ 30 ଜଣଙ୍କ ମୃତ୍ୟୁ ହେଲାଣି। ଏହାସହ ଏବେ ବି 20 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ହେଲେ ଗାଁର କିଡନୀ ରୋଗୀଙ୍କ ପ୍ରତି ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଆଦୌ ନଜର ନାହିଁ। ଅନେକ ମଧ୍ୟ ରୋଗର ଚିକିତ୍ସା ପାଇଁ ନିଜର ଜମିବାଡ଼ି ବିକ୍ରି କରିସାରିଲେଣି।
ଧଲେଇ ଗଲାକେ ସେ ସାହୁ ଆଜ୍ଞା ଚେକ୍ କଲେ ଆର୍ କିଡନୀକେ ଲାଗଲା ନା ବାଲାକେ ସେ ଡୋଲି ଗୋଟେ 50 ଡିସମିଲ ପେଇଥିନି ଆଜ୍ଞା, ସେଟାକେ ବିକିଦେନି ଆରୁ ଏଟା ଟିଟଲାଗଡ଼ ଗନି। ମୋର୍ ଛୁଆ ପିଲା ତ ଛୋଟ ଛୋଟ ଅଛନ୍ତି, ଏଛନ୍ କମାବାର ଲୋକ ନେନା, ସେଟା ବିକିଦେନି ଆରୁ ଏଛନ୍ ପହଁରେ ଖାଇଲେ ପହଁରେ ନେନା, ଛୁଆ ପିଲା ଖୁବ୍ ଗୋଲଗୋଲା ହଉଛନ୍ ଆଜ୍ଞା।
କିଡନୀ ବାବଦ ନାଇଁ ଦେଖାବାର ନା। ତାରପରେ ମୋର୍ କନ୍ୟା ପଡ଼ଲା, ମୋର୍ କନ୍ୟାକେ ଯତ୍ନ ଦେଖିଲି ଆଜ୍ଞା, ହେନ୍ତି ଚାଲିଛି ନା ଔଷଧପତ୍ର ଚାଲିছে। ଟିଟଲାଗଡ଼ ନେଲି, ଏବେ ବୁର୍ଲା ନେଲି। ତାରପରେ ମୁଇଁ ବେଲି ମୁଇଁ ବି ତ କମଜୋର ଅଛେ ଗା, ମୁଇଁ ବି ଦେଖେଇ ଦେସି ବେଲି ଯେ ମୋର୍ ବି ଆଜ୍ଞା କିଡନୀର ପ୍ରୋବ୍ଲେମ୍ ବାହାରିଲା। ଏବେ 2.0 ଅଛି ବୋଲି ଡକ୍ଟର କହିଲେ।
ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ରହିଛି 5ଟି ନଳକୂଅ। ହେଲେ ସବୁ ନଳକୂଅରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି। ଏହି ପାଣି ପିଇ ଲୋକେ ରୋଗରେ ପଡୁଥିବା ଗାଁ ଲୋକେ କହିଛନ୍ତି। ଗାଁର ଏଭଳି ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଜଣାଇଛନ୍ତି। ହେଲେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଖୁବ୍ଶୀଘ୍ର ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବାକୁ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ଯେନ୍ 5ଟା ନଳକୁଆ ଅଛି, ସେନୁ 3ଟା ନଳକୁଆ ମାନେ ଚଲୁଛି। ସେ ନଳକୁଆରେ ବି ପୁରା କମ୍ ପାଣି ବାହାରୁଛେ, ଆଉ ଯେନ୍ଟାକି ଲୌହ ପାଣି ବାହାରୁଛେ ଆରୁ ଫ୍ଲୋରାଇଡ୍ ପାଣି ବାହାରୁଛେ। ସେଥିଲାଗି ଆମେ ସରକାରକେ ଗୁହାରି କରୁଛୁ ଆରୁ ଅନୁରୋଧ କରୁଛୁ ଯେ ଆମର ଗାଁରେ ପିଇବାର ପାଣିର ସୁବିଧା ଲାଗି ୱାଟର ସପ୍ଲାଇ ଏବଂ ସମସ୍ତଙ୍କର ଯେମିତି ଆମର ଗାଁରେ ପୋଖରୀ ପୋଖରୀରେ ପାଣି ରହିବା ସେଭଳିଆ ଟିକେ ବ୍ୟବସ୍ଥା କରନ୍ତୁ।
ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଯେଉଁ CM video conference କରିଥିଲେ, ଆଉ ସେଥିରେ ସେମାନେ 50 ଲକ୍ଷ ଟଙ୍କାର ଗୋଟେ ବଜେଟ୍ କରିଛନ୍ତି। ଆମେ ଯେଉଁ ତିଖାଲି ଡ୍ୟାମ୍ରୁ ଯେଉଁ ପାଣିଟା ଆସିକି ତଳ ମୁଣ୍ଡରେ ଯେଉଁ ପଡ଼ୁଛି, ସେଠି ନୂତନ ଇଣ୍ଟେକ୍ ୱେଲ୍ କରିକି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହେଇଛି।
କେବେ ସୁଦ୍ଧା ଏଇଟା ସାର୍ ହେଇଯିବ?
ହଁ, ବର୍ତ୍ତମାନ ଆମେ ଏଷ୍ଟିମେଟ୍ କରୁଛୁ। ଏଇ ଏଷ୍ଟିମେଟ୍ ହେଲା ପରେ ଆପ୍ରୁଭ୍ ହେଇକି ଟେଣ୍ଡର ହେଇକି ଆମେ ଚେଷ୍ଟା କରୁଛୁ ଖରାଦିନ ପୂର୍ବରୁ କାମଟା ହେଇଯିବ ବୋଲି ଆମର ଆଶା।
ଆମର ଯେଉଁ ସୁବିଧା ଅଛି ଏଠି ଟେଷ୍ଟ କରୁଛୁ, ତା ସହିତ ଆଇରନ୍ କ୍ୟାଲସିୟମ୍ ଦେଉଛୁ। ସେଥିରେ ଯଦି ବେଶୀ ପରିମାଣର ଯଦି ହେଲା, ଯଦି ସେମିତି ଗ୍ରେଡ୍ 3 ରେନାଲ୍ ଫେଲିୟର ହେଲା, ତାହେଲେ ଆମେ ତୁରନ୍ତ ତାଙ୍କୁ ନୂଆପଡ଼ାରେ ଗୋଟେ ଡାୟାଲିସିସ୍ ସେଣ୍ଟର ଖୋଲା ହେଇଛି, ସେ ଡାୟାଲିସିସ୍ ସେଣ୍ଟରକୁ ଆମେ ରେଫର କରୁଛୁ।
କିଡନୀ ରୋଗୀଙ୍କୁ ତୁରନ୍ତ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଝିତ୍ରିଧୋଡ଼ା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ବାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ ଆଜବେଷ୍ଟସ୍ ଚୋରି ଅଭିଯୋଗ। କେହି ଦୁର୍ବୃତ୍ତ ଆଜବେଷ୍ଟସ୍ ଚୋରି କରି ନେଇଥିବା ମାହାଙ୍ଗା ଥାନାରେ ମେଡିକାଲ ଭାରପ୍ରାପ୍ତ ଅଧିକାରୀଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣା ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ପୋଲିସ କାହା ଚାପରେ ଆଜବେଷ୍ଟସ୍ ଚୋରି ଘଟଣାର ତଦନ୍ତ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ସୂଚନା ଅନୁଯାୟୀ ଗତ କିଛି ଦିନ ହେଲା ବାସୁଦେବପୁର ମେଡିକାଲ ପୁରୁଣା ଘର ମରାମତି ପାଇଁ ଆଜବେଷ୍ଟସ୍ ଆସିଥିଲା। ସରକାରୀ ଅର୍ଥରେ ଆସିଥିବା ଏହି ଆଜବେଷ୍ଟସ୍ କିଭଳି ଚୋରି ହେଲା ତାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହି ଘଟଣାର ତଦନ୍ତ ନହେଲେ ଆଗାମୀ ଦିନରେ ମାହାଙ୍ଗା ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ପୁରୁଣା ଆଜବେଷ୍ଟ ଗୋଟେ ସବୁ ଲାଗିଥିଲା ଯେଉଁ ମେଡ଼ିକାଲ ଭିତରେ, ମୁଁ ତାପରେ ସନ୍ଧ୍ୟାବେଳକୁ ଫେରିଲା ବେଳକୁ ସେ ସବୁ ଖୋଲା ହେଇଯାଇ ଟ୍ରଲିରେ ସବୁ ବୁହା ହେଇଯାଉଛି। ଡକ୍ଟର ଆସିଲେ, ତାଙ୍କୁ ଦୁଇ ଜଣଙ୍କୁ ପଚାରିଲା ବେଳକୁ ସେମାନେ କହିଲେ କୌଣସି ଅଫିସିଆଲି ଅର୍ଡ଼ର ଆମକୁ ନାହିଁ, ଆଉ କି ଆମେ ବି ପଚାରିଲୁ ସେମାନେ ବି କିଛି ମାନିଲେନି, ଆଉ ସେ ତାଙ୍କୁ ଜବରଦସ୍ତି ଆସି ନେଇଗଲେ। ମୁଁ କହିଲି କୁଆଡ଼େ ନେଲେ? ନା ଆଜ୍ଞା ଆମେ ଜାଣିନୁ। ସେ ଟଲିବାଲା ପଚାରିଲୁ, ସେ କହିଲେ ଆଜ୍ଞା ସେ ପଦା ଲୋକ ଯିଏ ଆମକୁ କହିଲେ ଆମେ ତାଙ୍କ କଥାରେ ନେଲୁ।
ଏଠି କ'ଣ କାମ ଚାଲୁଛି, କ'ଣ ହେଉଛି, ଆମକୁ ଜଣାପଡ଼ୁନି। ଏପର୍ଯ୍ୟନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ବି ଡାକ୍ତର ବି ଜାଣିନଥିବେ କ'ଣ କାମ ହେଉଛି, ବିଲ୍ କ'ଣ ହେଉଛି, କ'ଣ ନାହିଁ। ଆଜବେଷ୍ଟ ଚୋରି ହେଇଛି। ଆଜବେଷ୍ଟ ଯେଉଁ ଚୋରି ହେଇଛି, କିଏ ନେଇ ବିକିଛି, ଟଲିବାଲାଙ୍କ ନାଁ ବି ହେଇଛି। ଗତ ରାତିରେ ଆମେ ଯାଇଥିଲୁ ମାହାଙ୍ଗା ଥାନାକୁ, କପି ଏଫଆଇଆର୍ ଦେଇଥିଲୁ, ଜେରକ୍ସ କପି ଭଳିଆ ପଡ଼ିଛି ଥାନାରେ। ଏପର୍ଯ୍ୟନ୍ତ ଥାନାବାଲାଙ୍କର କିଛି ଆକ୍ସନ୍ ନାହିଁ।
ବହୁ ଦାବି ଓ ଆନ୍ଦୋଳନ ପରେ ଗାଁକୁ ହେଲା ରାସ୍ତା, ହେଲେ ଏହି ରାସ୍ତା ଲୋକଙ୍କ କାମରେ ଆସିବନି। ଯେଉଁ ଗାଁକୁ ରାସ୍ତା ହେବା କଥା ତାହା ନ ହୋଇ ଅନ୍ୟ ଗାଁକୁ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରିଲୋ ଗାଁରେ। ପ୍ରକଳ୍ପ ନାଁରେ ରହିଛି ଗୋଟିଏ ଗାଁ, କିନ୍ତୁ କାମ ହେଉଛି ଅନ୍ୟ ଏକ ଗାଁରେ। ଫଳରେ ପ୍ରକୃତ ଗ୍ରାମବାସୀ ଏହାର ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି।
ପ୍ରକଳ୍ପରେ ଗୋଟିଏ ଗାଁର ନାଁ ଅଛି, କିନ୍ତୁ କାମ ହେଉଛି ଅନ୍ୟ ଏକ ଗାଁରେ। ଯାଜପୁର ଜିଲ୍ଲା କମଳପୁର ଘାଟଠାରୁ ଦଉଡ଼ିବନ୍ଧ ଘାଟ ପର୍ଯ୍ୟନ୍ତ ରାସ୍ତା କାମ ହେବାର ଥିଲା। ଏଥିପାଇଁ ଫଳକ ବି ଲାଗିଛି। ହେଲେ ଏହି ରାସ୍ତା ଦଉଡ଼ିବନ୍ଧ ପର୍ଯ୍ୟନ୍ତ ନ ଯାଇ ଅନ୍ୟ ଗାଁକୁ ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ଅନେକ ଗାଁ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ଥରେ ସରକାରୀ ଖାତାରେ ରାସ୍ତା ନିର୍ମାଣ ପାଇଁ ନାଁ ରହିଥିବା ବେଳେ ଆଉ ଥରେ ଅର୍ଥ ଆସିବ କି ନାହିଁ ସେ ନେଇ ସନ୍ଦେହରେ ଗ୍ରାମବାସୀ।
ସାହାଣୀ ଘର ପାଖରୁ ଆଉ ଅନାମଦାଳି ଘର ପର୍ଯ୍ୟନ୍ତ ହେଇନାହିଁ। ଟଙ୍କା କଥା ଆମେ କେମିତି ଜାଣିନୁ? କାମ ମାଟି କେଉଁଠି ଢଳେଇ, କେଉଁଠି ଚିପ୍ସି କି ମେଟାଲ ପଡ଼ିଛି, ଆପଣ କ'ଣ ଦେଖିପାରିବେନି?
RD ନେଲା ଏଟାକୁ କାମ କରିବା ପାଇଁ। କମଳପୁର ଘାଟ ଠାରୁ ଦଉଡ଼ିବନ୍ଧା ଘାଟ ଆମେ ଦେଖିଲୁ ପ୍ରୋଜେକ୍ଟ ଆରମ୍ଭ ହେଲା, କିନ୍ତୁ ରାସ୍ତା ଦଉଡ଼ିବନ୍ଧା ଘାଟକୁ ନ ଯାଇକି ଏଇଠୁ ବାଁ ପଟକୁ ରାସ୍ତା ନେଇଗଲେ ବରିଲୋକୁ, ଯେଉଁଟାକି ଭଁରା ପଞ୍ଚାୟତର ବରିଲୋ ଗାଁକୁ ସେ ରାସ୍ତାଟା ଏଇପଟ ଦେଇକି ପଳେଇଲା। ଆଉ ବର୍ତ୍ତମାନ ଘାଟ ପାଖକୁ ଯିବା ପାଇଁ କିଛି ରାସ୍ତା ଆମର ନାହିଁ। ଯେତେବେଳେ ପ୍ରଥମେ ଆଗେ ରାସ୍ତାଟା କମଳପୁର ଘାଟରୁ ଦଉଡ଼ିବନ୍ଧା ଘାଟ ହେଇଗଲା, ତାପରେ ଆଉ ଦ୍ୱିତୀୟ ଥର ଏ ରାସ୍ତା କ'ଣ ଆଉ ହେଇପାରିବ ବୋଲି ଆମେ ଜାଣିପାରୁନୁ, ଏ ରାସ୍ତା ଆଉ ଥରେ ହେବ ବୋଲି।
କେଉଁ ଚାପ ଓ କାହାର ପ୍ରରୋଚନାରେ ଏଭଳି କରାଯାଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାସହ ଗାଁର ସାହି ଭିତରେ କୌଣସି କାମ ନ ହୋଇ ଟଙ୍କା ହଡପ କରାଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷେ ପ୍ରକଳ୍ପ ବଦଳ ନେଇ ସଫେଇ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ।
ଆମେ ଶୁଣୁଛୁ ରାସ୍ତା କାମ ଆସିଥିଲା ଆଉ କାମ ହେଇନି, ଆମେ କାଦୁଅରେ ହନ୍ତସନ୍ତ ହେଉଛୁ। ଯଦି ଏ କଥା କେହି ନ ବୁଝିବେ, ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଯାଇକି ଧାରଣା ଦେମୁ।
ଆମର ଯାହା ରାସ୍ତା ଆପ୍ରୁଭ୍, ଯେଉଁଟା ଆମର RD road ଉପରେ RD କାମ ହେଉଛି, ସେଇଟା କୌଣସି ସେମିତି କୌଣସି ନଦୀ କୂଳକୁ ନାହିଁ ସେଇଟା ରାସ୍ତା କରିବାକୁ। ତାଙ୍କର ସେ ଯେଉଁ ପର୍ସନ୍ କହୁଛନ୍ତି ବରୀ ବ୍ଲକର, ବରୀ ବ୍ଲକରେ ଆମେ କାମ କରିନୁ ବର୍ତ୍ତମାନ ସୁଦ୍ଧା। ଆମର ଯେଉଁ ଯାହା ହେଇଛି, ଆମର ଯେଉଁ ରାସ୍ତା ଆପ୍ରୁଭ୍ ଆମର RD road, ସେଇ ରାସ୍ତାରେ କାମ ହେଇଛି ଆମର।
ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ରୂପାୟନ ନେଇ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ରହୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ଧାରୀ ମୂଲକରେ ଜଳିଲା ବିଜୁଳି, ଘୁରିଲା ଫ୍ୟାନ୍। ଏନେଇ ଖୁସିରେ ଆତ୍ମହରା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚାରିଘରିଆ ଗାଁ ଲୋକେ। ଘରେ ଘରେ ଓଡ଼ିଶା ଅକ୍ଷୟ ଶକ୍ତି ସଂସ୍ଥା ପକ୍ଷରୁ ଯୋଗାଇ ଦିଆଯାଇଛି ସୋଲାର ଲାଇଟ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାରିଘରିଆ ଗାଁ। ଗାଁରେ ବାସ କରନ୍ତି 106ଟି ପରିବାର। ଗାଁରେ ଏବେ ଓଡ଼ିଶା ଅକ୍ଷୟ ଶକ୍ତି ସଂସ୍ଥା ପକ୍ଷରୁ ଯୋଗାଇ ଦିଆଯାଇଛି ସୋଲାର ଲାଇଟ୍। ଘରେ ଘରେ ବିଜୁଳି ବତି ଜଳୁଛି, ଫ୍ୟାନ୍ ଚାଲୁଛି। ତେଣୁ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ଆଉ ଅସୁବିଧା ଆମର ବହୁତ ଥିଲା, ଲାଇନ୍ ଫାଇନ୍ କିଛି ନାହିଁ। ଆଉ ଏବେ ସୋଲାରଟା ପାଇକିରି କମ୍ପାନୀ ସୋଲାର ଦେଇକିରି ଆମର ଯାହା ହଉ ଟିକେ ସୁବିଧା ହେଇଛି, ପିଲାପିଲି ଯାହା ହଉ ଟିକେ ପାଠ ପଢ଼ି ପାରୁଛି।
ଲାଇଟ୍ ପାଇଲା ପରେ ଆମେ ବହୁତ ଖୁସିରେ ଅଛୁ। କିନ୍ତୁ ଆମର ଆଉ ଗୋଟେ ଅସୁବିଧା, ରୋଡ଼ରେ ଆମେ ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା। ଆଦିତ୍ୟ କମ୍ପାନୀ ଆମକୁ ଲାଇଟ୍ ଦେଇଛି। ଏବେ ଆମେ ଫ୍ୟାନ୍, ଲାଇଟ୍ ସବୁ ପ୍ରକାର ସୁବିଧା ପାଇପାରୁଛୁ। ସୋଲାର ଲାଇଟ୍ ଦ୍ୱାରା ରାତିରେ ବି ପିଲାମାନେ ପାଠ ପଢ଼ିପାରୁଛି। ଏବେ ଶାନ୍ତିରେ ଟିକେ ପାଠ ବି ପଢ଼ୁଛି।
ଅନ୍ୟପଟେ ଏହି ଗାଁରେ ରାସ୍ତାଘାଟଠାରୁ ଆରମ୍ଭ କରି ପକ୍କା ଘର ଓ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଜଙ୍ଗଲ ଜମିରେ ବାସ କରୁଥିବାରୁ ସରକାରୀ ଯୋଜନାର ସୁବିଧା ମିଳୁନି ଏଠିକାର ଲୋକଙ୍କୁ। ଏସବୁ ସମସ୍ୟାର ସମାଧାନ କରାଯାଉ, କିମ୍ବା ଅନ୍ୟତ୍ର ଥଇଥାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ଆଗରୁ ତ ବହୁତ ଅସୁବିଧାରେ ଆମେ ଚଳୁଥିଲୁ। ଆମର ଦୀର୍ଘ 70 ବର୍ଷ ପୂର୍ବରୁ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେଇଠାରୁ ତ ହେଉଛି ଆମେ କରେଣ୍ଟ ଦେଖିନଥିଲୁ କି ଆମ ବାବା ଜେଜେ ଏମାନେ ବି କେହି ଦେଖିନାହାନ୍ତି। ଆଉ ଏବେ ଆମର ଏଇ ଯେଉଁ ଆଦିତ୍ୟ କମ୍ପାନୀ ଯେଉଁ ଆମକୁ ସୋଲାର ଦେଇଛି, ଆଉ ସେଥିରେ ଆମେ ଆଲୁଅ ଜାଳିପାରୁଛୁ, ଫ୍ୟାନ୍ ଚଳେଇ ପାରୁଛୁ। ଏଥିରେ ଆମେ ବହୁତ ହେଉଛି ମାନେ ଆନନ୍ଦିତ।
ସେ ଜାଗାରେ ପ୍ରକୃତରେ ବହୁତ କରେଣ୍ଟ ଫେଲିୟର୍ସର ରିପୋର୍ଟ ଆସିଥିଲା। ସେ ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟି ପୋତି ହେଉନି, ଯେହେତୁ ସେଇଟା ଜଙ୍ଗଲ ବିଭାଗ ରିଜର୍ଭ ଫରେଷ୍ଟରେ ଆସୁଛି ଏବଂ ସେ ଜାଗା ଗୁଡ଼ିକ ମଧ୍ୟ ଆମର କୁମ୍ଭୀର ଅଞ୍ଚଳ ସେ। ତେଣୁ ତା'ର ଯେଉଁ ଭର୍ଜିନିଟି ମେଣ୍ଟେନ୍ କରିବା ପାଇଁ ଆମେ ଏସବୁ ପଦକ୍ଷେପ ନେଇଛୁ। ସୋଲାର ଲ୍ୟାମ୍ପସ୍ କେବଳ ସେଠି ଲାଗିପାରିବ।
କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ବାଙ୍କି ଥାନା ଚକୁଳେଶ୍ୱର, ନରଗାଙ୍ଗ ଏବଂ ବ୍ରହ୍ମପୁର ଅଞ୍ଚଳରେ ବାଙ୍କି ପୋଲିସର ଚଢ଼ାଉ। ଏହି ଚଢ଼ାଉରେ 3 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ 200 ଲିଟର ଦେଶୀ ମଦ ଓ 48ଟି ବିଦେଶୀ ମଦ ବୋତଲ ଜବତ ହୋଇଛି। ଆଗାମୀ ନିର୍ବାଚନ ପୂର୍ବରୁ ଚୋରା ମଦ ବିକ୍ରି ଉପରେ ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଦୁଇଟି ଟିମ୍ କରି ବିଭିନ୍ନ ଜାଗାରେ ମଦ ଧରପଗଡ଼ କରିଥିଲୁ ଏବଂ 3 ଜଣଙ୍କୁ ଆମେ ଗିରଫ କରିଛୁ। ତାଠୁ 100 ଲିଟର ଦେଶୀ ମହୁଲ ମଦ ସିଜ୍ କରାଯାଇଛି ଏବଂ ନରଗାଙ୍ଗର ସବିତା ସାମଲ ତାଙ୍କଠାରୁ 100 ଲିଟର ଦେଶୀ ମଦ ସିଜ୍ କରାଯାଇଛି। 3 ଜଣ ଗିରଫ ହୋଇଛନ୍ତି, ଆଜି ଫରୱାର୍ଡ଼ କରାଯିବ।
ପୂରଣ ହୋଇଛି ସ୍ୱପ୍ନ, ଦୂର ହୋଇଛି ଲୋକଙ୍କ ସମସ୍ୟା। ପୁରୀ ଜିଲ୍ଲା ପିପିଲି ବ୍ଲକ ପୋପରଙ୍ଗା ଗାଁ ନିକଟସ୍ଥ ଦୟାନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି 20ଟି ଗାଁ ଲୋକେ।
ନୂଆ ସମ୍ଭାବନା ସୃଷ୍ଟି କରିଛି ବିଜୁ ସେତୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବ୍ୟବସାୟ କ୍ଷେତ୍ରରେ ବାଟ ଫିଟାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ପୋପରଙ୍ଗା ଗାଁ ନିକଟସ୍ଥ ଦୟାନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 9 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ସେତୁ। ଉପକୃତ ହୋଇଛନ୍ତି 20ଟି ଗାଁର 30,000ରୁ ଅଧିକ ଲୋକ। ବେପାର ବାଣିଜ୍ୟଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସୁବିଧାରେ ସ୍କୁଲ କଲେଜ ଯାଆସ କରିପାରୁଛନ୍ତି।
ଏ ବ୍ରିଜ୍ ଯୋଗୁଁ ଆମେ ବହୁତ ଉପକୃତ ହେଉଛୁ। ସେତେବେଳେ ବ୍ରିଜ୍ ନଥିଲା, ତାପରେ ବର୍ଷା ଦିନେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଅନୁକମ୍ପାରେ ବ୍ରିଜଟା ହେଲା।
ଏଇ ବିଜୁ ସେତୁ ହେବା ଫଳରେ ତିନିକୋଟି ପଞ୍ଚାୟତର ପାଖାପାଖି 9000 ଲୋକ, ପାଖାପାଖି 30 ଖଣ୍ଡ ଗାଁର ଲୋକମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। ଗମନାଗମନ ସୁବିଧା ହେଲା, ଆମର ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପମେଣ୍ଟ ହେଲା, ବିଭିନ୍ନ ପ୍ରକାର ବିକାଶ ସମ୍ଭବ ହେଇପାରିଲା।
ନଦୀକୂଳିଆ ଲୋକଙ୍କୁ ପିପିଲି ବ୍ଲକକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବଜାରରୁ ପନିପରିବାଠାରୁ ଆରମ୍ଭ କରି ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଆଉ ସେ ସମସ୍ୟା ନାହିଁ।
ପୋପରଙ୍ଗାରେ ବିଜୁ ସେତୁ ହେବା ପୂର୍ବରୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ସନ୍ଧ୍ୟା ପରେ ଯଦି ନଈରେ ପାଣି ଅଛି, ତାହେଲେ ତାଙ୍କୁ ଆରପାରିକି ଯିବା ପାଇଁ ଅସମ୍ଭବ ହୋଇପଡ଼ୁଥିଲା। ବିଜୁ ସେତୁ ଫଳରେ ଲୋକ ଦିନ ରାତି ଯିବା ଆସିବା ସୁବିଧା ପାଉଛନ୍ତି।
ଦୀର୍ଘ ଦିନର ସମସ୍ୟା ଦୂର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖରାଦିନ ପୂର୍ବରୁ ଗ୍ରାମାଞ୍ଚଳରେ ଥିବା ସମସ୍ତ ନଳକୂଅଗୁଡ଼ିକୁ ମରାମତି କରିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନଳକୂଅଗୁଡ଼ିକ ମରାମତି କରାଯାଇ ନଥିବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ସ୍ଥାନୀୟ ଲୋକେ।
ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତର ଦଳିତ ସାହି। ଏଠାକାର ଶତାଧିକ ଲୋକ ଗୋଟିଏ ମାତ୍ର ନଳକୂଅ ଉପରେ ନିର୍ଭର କରିଥାନ୍ତି। ଗତ ମାସେ ହେବ ନଳକୂଅଟି ଅଚଳ ହୋଇପଡ଼ିଛି। ଗାଁର ଜଣେ ବ୍ୟକ୍ତି ନଳକୂଅ ପାଖରେ ପାଚେରୀ ଛିଡ଼ା କରିଥିବାରୁ ଏହାର ମରାମତି ହୋଇପାରୁନି। ଅନ୍ୟ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଅନ୍ୟ ସାହିର ନଳକୂଅ ଉପରେ ନିର୍ଭର କରୁଛନ୍ତି ଲୋକ। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି।
ଟ୍ୟୁବୱେଲ୍ ଟୋଟାଲ୍ ଚାଲୁନି, ବନ୍ଦ ହେଇଯାଉଛି। ତାପରେ 300 ଘର ଏଠି ଖାଉଛନ୍ତି ପାଣି। ତାପରେ ପାଣି ଅଭାବରୁ ମାନେ ହେଇଛନ୍ତି କମ୍ପ୍ଲେନ୍ କରୁ, ମାନେ ପାଣି ଆଣିବା ପାଇଁ ବହୁତ ବାଟ ଯାଉଛନ୍ତି। ତେଣୁକରି ପାଣି କାନ୍ଥ ବସିଯାଇଛି, ସେଥିପାଇଁ ଟ୍ୟୁବୱେଲ୍ ସଜାଡ଼ି ହେଇପାରୁନି। ଆଉ ନାଇଁ, ଏଠି ଗୋଟିଏ ପାଇପ୍ ଟ୍ୟୁବୱେଲ୍।
ଆମେ ତ ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ। ଆଉ ଏଠି 6 ମାସ ହେଲା ଟ୍ୟୁବୱେଲ୍ ଖରାପ ହେଇକିରି ପଡ଼ିଲାଣି, ଆଉ କେହି ସହଯୋଗ କରୁନାହାନ୍ତି। ଆଉ ଯେଉଁ 10-12 ଜଣ ସହଯୋଗ କରୁଛନ୍ତି, ଆଉ ଅନ୍ୟ ଲୋକ କେହି ଶହ ଶହ ଲୋକ ସହଯୋଗ କରୁନାହାନ୍ତି। ସପୋର୍ଟ ନେଉଛନ୍ତି ସେ ଲୋକକୁ, ଯେଉଁ ଲୋକ ଘର କରିଛନ୍ତି ସେ ସପୋର୍ଟ ନେଇକରି କାରବାର କରୁଛନ୍ତି, ସଜାଡ଼ୁନାହାନ୍ତି। ଆଉ ଏଇ ହେଉଛି ଅସୁବିଧା, ଆମେ ପାଣି 10 କୋଷ ଯାଉଛୁ ଖାଇବା ପାଇଁ। ଆଉ।
ବାରମ୍ବାର ଅଭିଯୋଗ ପରେ କିଛି ସୁଫଳ ମିଳୁନାହିଁ। ଅନ୍ୟ କିଛି ଅବଲମ୍ବନ ନଥିବାରୁ ବାଧ୍ୟ ହୋଇ ସ୍ଥାନୀୟ ମହିଳା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏହାର ପ୍ରତିବାଦ କରିଛନ୍ତି। ଅନ୍ୟପଟେ ବିଡିଓ କହିଛନ୍ତି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ମାସେ ହେଲାଣି ଟ୍ୟୁବୱେଲଟା ଆମର ପାଣି ପାଇପାରୁନୁ, 40 ଲୋକ ହଇରାଣ ହେଉଛୁ। ଟ୍ୟୁବୱେଲରେ ପାଣି ପାଇନୁ, ଆମେ ବିଡ଼ିଓଙ୍କ ପାଖକୁ ଦେଖା କରିବାକୁ ଆସିଛୁ। ଆମର କ'ଣ କେମିତି ସୁବିଧା ହେବ, ପାଣି ପାଇବୁ, ସେଇ ସୁବିଧା କରେଇଦେବେ। ପୋଖରୀ ଅଛି, ପୋଖରୀଟା ସଜଡ଼ା ହେଇପାରୁନି, ସେମିତି ଅଛି, ଆମେ ହଇରାଣ ହେଉଛୁ। 40 ଲୋକ ସେଥିରେ ସଫା ଗାଧୁଆ ପାଧୁଆ ପିଆ ପିଇ ସବୁ କରନ୍ତି, ସେଟା ହେଇପାରୁନି। ଜଣେ କାନ୍ଥ ଦେବାଲି ଉଠେଇ ଦେଇଛନ୍ତି, ଦେବାଲିଟା ଲାଗିବା ଦୋଷରୁ ଟ୍ୟୁବୱେଲଟା ସଜାଡ଼ା ହେଇପାରୁନି।
ତାଙ୍କ ସହିତ ଡିସ୍କସନ୍ରୁ ଜଣାପଡ଼ିଲା ଯେ ତାଙ୍କର ଟ୍ୟୁବୱେଲ୍ ଖରାପ ହେଇଛି ଏବଂ ତାଙ୍କର ଯେଉଁ ଟ୍ୟୁବୱେଲ୍ ଅଛି ତାକୁ ଜଣେ କିଏ ପ୍ରାଇଭେଟ୍ ଲୋକ ତା ସାଇଡ଼୍ରେ ତାକୁ ତା ଏନକ୍ରୋଚମେଣ୍ଟ କରିଛି। ତେଣୁ ତାକୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯଦି ସେଟା ଆମ ଜାଗାରେ, ସରକାରଙ୍କ ଜାଗାରେ ଥିବ ଏବଂ ତାର ଇଏ ଉଚିତ ମାପଚୁପ କଲା ପରେ ଆମେ ତାକୁ ଦେଖିକରି ଯାହା ପଦକ୍ଷେପ ନେବା କଥା ନେବୁ ଏବଂ ତାଙ୍କୁ ତୁରନ୍ତ ପାନୀୟ ଜଳର ସୁବିଧା କରାଯିବ।
ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଉଁଶ ଯୋଗାଉଛି ଆହାର। ବାଉଁଶରେ ତିଆରି କୁଲା, ଭୁଗା, ଟୁପା ତିଆରି କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବ୍ରାହ୍ମଣଡିହି ଗାଁର ଅଧିକାଂଶ ପରିବାର। କାହିଁ କେଉଁ କାଳରୁ ବାଉଁଶ କାରିଗରୀକୁ ନିଜ ଜୀବିକା ଭାବେ ଗ୍ରହଣ କରିଛନ୍ତି ଏମାନେ। ଆଜିର ପ୍ଲାଷ୍ଟିକ ଯୁଗରେ ମଧ୍ୟ ବାଉଁଶ ସାମଗ୍ରୀର ଢେର ଆଦର ରହିଛି।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତର ବ୍ରାହ୍ମଣଡିହି ଗାଁ। ଗାଁରେ ପାଖାପାଖି 300 ବାଉଁଶ କାରିଗର ପରିବାର ରହୁଛନ୍ତି। ବିଭିନ୍ନ ବିବାହ ସାମଗ୍ରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଘରୋଇ ସାମଗ୍ରୀ ତିଆରି କରି ପାଖ ବଜାରରେ ବିକ୍ରି କରି ପରିବାର ଚଳାନ୍ତି। କୁଲା ଭୁଗା ଭଳି ସାମଗ୍ରୀର ଚାହିଦା ଥିବାରୁ ଲୋକେ ଏସବୁ କିଣିଥାନ୍ତି। ଆଧୁନିକତା ଭିତରେ ବି ବାଉଁଶ କାରିଗର ଜୀବିକାକୁ ବଞ୍ଚାଇ ରଖିପାରିଛନ୍ତି।
କୁଚିଆକେ ଦେସୁଁ, ବିଚି ବି ନେସୁଁ ହାଟ୍କେ। ହେଥିନ୍ ତ ସବୁ ଚଲୁଛୁଁ ଗୋ, ଆମର୍ ଜମିନି ବାଡ଼ିନି ବହୁତ୍ କାମ୍ ଥି ଘିନୁଛୁଁ ଗୋ, ଫେର୍ ପଇସା ଦେଇକରି ପକଡ଼ୁଛନ୍ ବୋଇଲେ ସେମାନେ ନି ଆନନ୍ତି ନାଦୁ ବୋଇଲେ ଫେର୍ ବଉଁଶ ନି ପାଇଲେ ବସିଥିସୁଁ।
କେନୁ ବାଉଁଶ ଆନବେ, କେନ୍ତା କରି ଆନବେ? ଘେ ସାଇକେଲ ନେଗଲେ ସେ ସାଇକେଲ ଗୁଟେ ନିହାତି ଫେର୍ ଯୁଗାଡ଼ କରି ପାରିଲେ ତ ତୁର୍ତି 1000 ଟଙ୍କା ତାଙ୍କର ବାଟା ଫେର୍ ଥିଲା ତ ତାଙ୍କର ପାଖେ ସେ ଘିନି ଆନବେ ସାଇକେଲଟି। ପ୍ଲାଷ୍ଟିକ୍ରଟା ଜହ ଏତର ଯିବା ବୋଲିକରି ଭାବୁଛନ୍। ଆଉ ଇଟାକେ ଟିକେ ଜୁହ୍ନା ହେଲେ ଯେନ୍ତା ହେଲେ ବି ଛିଡ଼ି ନି ଯିବା କାଁ? ଇଟା କାଁ ଜିନିଷ୍ ହେନ୍ତା ବୋଲିକରି ଭାବୁଥିବେ ଆରୁ ସେ ଜିନିଷ୍ ତିଆରି ହଉଥିବା।
ଗାଁରେ ଏହି କଳାକୁ ପ୍ରୋତ୍ସାହନ ଦେବାକୁ ଜଣେ ପ୍ରଶିକ୍ଷଣ ଯୋଗାଇ ଦେବା ସହିତ ଏକ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଖୋଲିଛନ୍ତି। ପ୍ରଶିକ୍ଷଣ ସମୟରେ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଏବଂ ପ୍ରଶିକ୍ଷଣ ପରେ 50,000 ଟଙ୍କା ଲୋନ୍, ଘର ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସେପଟେ ବାଉଁଶ ସଂଗ୍ରହରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି କାରିଗର। ଜଙ୍ଗଲରୁ ବାଉଁଶ ଆଣିବା ବେଳେ ବନ କର୍ମଚାରୀ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି।
ମାସକ 1000 ଲେଖା ଦମୁ ବୋଲଛନ୍, ସୋଲାର ଲାଇଟ୍ ଗୁଟେ ଗୁଟେ ଦମୁ ବୋଲଛନ୍, ଆରୁ 40,000 ଲେଖା ଟ୍ରେନିଂ ସରିଲା ଦମୁ ବୋଲଛନ୍। ଆଉ ଲୋକକେ ଶିଖାଲେ ବି ଭଲ ହେବା। ଆମେ 15 ଜଣ ଏଇଟା ନ ତ ଗୁରୁଦୁ ଲୋକ ଅଛୁଁ, 15 ଜଣ ସେନା ଶିଖି ପାରମୁ, ଆଉ ଲୋକ ତ ଶିଖି ନି ପାରନ୍।
ବାଉଁଶ ଟିକେ ବହୁତ କମ୍ ମିଲୁଛେ, ଡଙ୍ଗରରୁ ଆନୁଛନ୍ ଯେ ସେଟା ଟିକେ ଲୁକନିଆ ଚୁନିଆ ହେଇଯାଉଛେ। କଥା କହବାର୍ ଲାଗି ଗଲେ ଯେନ୍ଟାକି ବିକ୍ରି ହଉଛେ ବେଶୀ ଦାମରେ ବାଉଁଶ ଆନୁଛନ୍, ତ ସୁବିଧା ନାଇଁ ହେଇପାରବାର୍ ବାଉଁଶ ଟିକେ। ଯଦି ସରକାର ଯଦି ବାଉଁଶର ଟିକେ ସୁବିଧା କର୍ତା ବେଲେ କାରିଗର ମାନେ ତ ଆଗ୍କେ ଟିକେ ଯାଇପାରତେ।
ବର୍ତ୍ତମାନ ତ ଯେତେ ଯାହା କଲେ ବି ତ ଜଙ୍ଗଲରୁ ଆଣବାର୍ ଲାଗି ଆମେ ମନା କର୍ମୁ କି ଆମକୁ ସେ ପ୍ରକାର ସୁବିଧା ବି ଦିଆନି ହୁଏ। ତାହେଲେ ଯଦି ସେମାନେ ବର୍ତ୍ତମାନ ଗୋଟେ ରାସ୍ତା ଅଛି, ମୋର ମାନେ ମତାମତ ଯେ ଯଦି ପ୍ରଜାର ପାଖରୁ ଯଦି ସେମାନେ କିଣିବେ, ଆମର ଏଇ ଯେଉଁ କହୁଥିଲି ସୁନ୍ଦରକାଣି ବାଉଁଶ କି ବାଡ଼ି ବାଉଁଶ, ଏଇ ବାଉଁଶ ଯଦି କିଣିବେ ଆର୍ ବ୍ୟବହାର କରିବେ ବେଲେ ସୁବିଧା ପାଇବେ, କିଛି ଅସୁବିଧା ନାହିଁ।
ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ପିପିଲି ବ୍ଲକ ବାଗେଶ୍ୱରପୁର ଗାଁରେ ଭକ୍ତିମୟ ପରିବେଶ, ହରିନାମ ସାଙ୍ଗକୁ ପବିତ୍ର ବେଦ ଉଚ୍ଚାରଣରେ ଗୁଞ୍ଜରିତ ହୋଇଛି ଉତ୍ସବସ୍ଥଳ। ବ୍ରାହ୍ମଣଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ସମସ୍ତଙ୍କ ଲାଗିଛି ଭିଡ଼। ଗାଁର ଆରାଧ୍ୟ ଦେବତା ପ୍ରଭୁ ରାମେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ଦୀର୍ଘ 5 ଦିନ ଧରି ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଗାଁ ଲୋକେ ସ୍ଥାନୀୟ ଦୟା ନଦୀରୁ କଳସ ଯାତ୍ରା କରିଥିଲେ। ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳରେ ସୁଖ ଶାନ୍ତି ଏବଂ ଏକତା ପ୍ରତିଷ୍ଠା କରିବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉତ୍ସବର ଆୟୋଜକ କହିଛନ୍ତି।
ଏ ଯଜ୍ଞର ଆୟୋଜନ ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ନିମନ୍ତେ କରାଯାଉଛି ଏବଂ ଏ ଅଞ୍ଚଳ ସହିତ ସମଗ୍ର ବିଶ୍ୱବାସୀ କେମିତି ସୁଖ, ବିଶ୍ୱବାସୀଙ୍କର ସମସ୍ତଙ୍କର ସୁଖ ସମୃଦ୍ଧି କେମିତି ହେବ ଏବଂ ସମସ୍ତେ କେମିତି ଭଲରେ ରହିବେ, ସେଥିପାଇଁ ଯଜ୍ଞ କରାଯାଉଛି।
ହଁ, ଆମେ ରାମେଶ୍ୱରଙ୍କଠୁ, ରାମେଶ୍ୱର ବହୁତ ଆମର ପ୍ରତିଜ୍ଞା ଠାକୁର, ବହୁତ ମାନନ୍ତି, ସବୁଆଡ଼ୁ ଏଠିକି ଆସନ୍ତି। ସୋମବାର ଶନିବାରରେ ପ୍ରବଳ ଭିଡ଼ ହୁଏ, ସଂକ୍ରାନ୍ତିରେ ଭିଡ଼ ହୁଏ। ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଚାଲେ ଆମ ଗ୍ରାମର ଶାନ୍ତି ପାଇଁ।
ଯଜ୍ଞ ଭାରତବର୍ଷର ହେଉଛି ଗୋଟିଏ ପ୍ରଧାନ ଅଙ୍ଗ। ଯଜ୍ଞ ବିନା ଭାରତବର୍ଷରେ କିଛି ନାହିଁ। ଯିଏ ଯାହା କରୁଛନ୍ତି, ଯେତେ ବୃକ୍ଷଲତା ଆପଣ ଦେଖୁଛନ୍ତି ଦୃଷ୍ଟି ଆଗରେ ପଡ଼ୁଛି, ସବୁ ଯଜ୍ଞ ପାଇଁ ଉଦ୍ଦିଷ୍ଟ। ଯେତେ ଜାତି ଆପଣ ଦେଖୁଛନ୍ତି, କେବଳ ମୁସଲମାନଙ୍କ ବ୍ୟତୀତ ସମସ୍ତେ ଯଜ୍ଞ ପାଇଁ ଉଦ୍ଦିଷ୍ଟ।
ଲୋକଙ୍କୁ ସୁବିଧାରେ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ତରଫରୁ ଚାଲିଛି ଜଳ ଯୋଗାଣ ବ୍ୟବସ୍ଥା। ଲକ୍ଷାଧିକ ଟଙ୍କାରେ ଗାଁ ଗାଁରେ ତିଆରି ହୋଇଛି ଜଳ ଯୋଗାଣ ପ୍ରକଳ୍ପ। ହେଲେ ପ୍ରଶାସନିକ ଉଦାସୀନତା କାରଣରୁ ଏସବୁ ଯୋଜନା ଲୋକଙ୍କ କାମରେ ଆସିପାରୁନି। ଫଳରେ ମୁନ୍ଦାଏ ପାଣି ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢାରୁ ଦେଖନ୍ତୁ ଏ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢା ହରିଜନପଡ଼ା। ଏଠାରେ ପ୍ରାୟ 1000ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ ପାନୀୟ ଜଳ ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ଗାଁ ସାରା ଷ୍ଟାଣ୍ଡ ପୋଷ୍ଟ ବି ବସାଯାଇଛି। ହେଲେ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି ତ ଆଉ କାହାର ଟ୍ୟାପ୍ ନାହିଁ। ଦୀର୍ଘ ଦିନରୁ ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି ଏଯାଏ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ।
5 ବର୍ଷ ଟୋଟାଲି ଇଆଡ଼େ ପାଏନ୍ ଆଇବାର୍ ନାଇଁ। ଆମେ ସବେ 40 ଘର, ଆମେ ସବେ ଗାଁ ଭିତରକେ ପାଏନ୍ ନେଇ ଯାଉଛୁ। ପାଏନ୍ ଆମେ ଭାରି ଅସୁବିଧା ଅଛି। ନଳକୁଆଁ ଗଲେ ଭାଙ୍ଗି ଯାଇଛେ, ଆର୍ ସେ ପାଏନ୍ କଲ୍କେ ପାଏନ୍ ଗଲେ ନି ଆଇବା।
ଏଠାନେ ବିଲକୁଲ କେବେ ବି ପାନି ଗୋଟେ ଡ୍ରପ୍ ବି ନାଇଁ ପଡ଼ବାର୍। ତାମାନେ ଏଠାର ଲୋକମାନେ ଆମେ ପୁରା ସେ ବହୁତ ଦୂରକେ ଯିବାକେ ପଡୁଛେ। ମିନିମମ୍ ହିସାବରେ ଅଧା କିଲୋମିଟର ଚାଲିକରି ସେନକ ଗଲେ ଯାଇକି ସେନ ପାନି ଟିକେ ମିଲୁଛେ। ଆର୍ ଖରା ଦିନ ହେଲାନ ତ ଆର୍ ସମସ୍ୟା ହେବା ଆଜ୍ଞା।
ଦୀର୍ଘ ଦିନରୁ ପଡ଼ାବାସୀ ପାନୀୟ ଜଳ ଯୋଗାଣ ପାଇଁ ଦାବି କରି ଆସୁଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ମଧ୍ୟ କରାଯାଇଛି। ହେଲେ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସେପଟେ ଖୁବ୍ ଶୀଘ୍ର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବା ସହ ଜଳ ଯୋଗାଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆମେ ସେ ଓଭରହେଡ଼୍ ଟାଙ୍କିକୁ ଅପରେଟିଭ୍ କରିସାରିଲା ପରେ ତାର ହରିଜନପଡ଼ା ସହିତ ଆଖପାଖରେ ଯେତିକି ଆଉ ଅବଶିଷ୍ଟ ଜାଗା ରହିଲା, ଯେଉଁଠି ଜଳ ସମସ୍ୟା ସାମୟିକ ଭାବେ ଆପଣ କହୁଛନ୍ତି, ଅନୁଭବ କରୁଛନ୍ତି ବୋଲି, ବର୍ତ୍ତମାନ ତାକୁ କଭର କରିଦେବୁ ଏବଂ ଆଗାମୀ 8 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ହେବ।
ଓଭରହେଡ୍ ଟ୍ୟାଙ୍କ ବସିଛି, ବିଦ୍ୟୁତ ଖୁଣ୍ଟ ବି ପୋତା ଯାଇଛି, ହେଲେ ବିଦ୍ୟୁତ ସଂଯୋଗ ନ ହେବାରୁ ଆଜି ବି ଗାଁକୁ ମିଳିପାରି ନାହିଁ ପିଇବା ପାଣି। ଆଗକୁ ଖରାଦିନ ଆସୁଥିବାରୁ କିଭଳି ଏହାର ସମାଧାନ ହୋଇପାରିବ, ସେହି ଚିନ୍ତାରେ ଏବେ ମେଣ୍ଡା ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ ସେମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବମକେଇରୁ ଯୁବ ଭୋଟରମାନଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ଏପ୍ରିଲ 11 ତାରିଖରେ ସାଧାରଣ ନିର୍ବାଚନ, ତେଣୁ ଗାଁଠୁ ସହର ସବୁଠି ଏବେ ରାଜନୈତିକ ଚର୍ଚ୍ଚା। ଆଉ ଏଠି ବି ବାଦ ପଡ଼ିନାହାନ୍ତି ଯୁବ ଭୋଟର। ଏବେ ଦେଖିବା ଯେ ଯୁବ ଭୋଟର ଯେଉଁମାନେ ପ୍ରଥମ ଥର କରି ନିର୍ବାଚନର ସାମ୍ନା କରିବେ, ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କ ମନ ଭିତରେ କିଭଳି ଉତ୍ସାହ ରହିଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବମକେଇ ଗାଁରେ।
ଆମ ମନରେ ବହୁତ ଉତ୍ସାହିତ ଅଛି, ଯେହେତୁ ଆମେ ପ୍ରଥମ ଥର ପାଇଁ ଭୋଟରେ ଅଂଶଗ୍ରହଣ କରୁଛୁ ଏବଂ ଆମ ପାଖରେ ଆପଣମାନେ ଦେଖୁଥିବେ ଆମର ଭୋଟର I card ମଧ୍ୟ ଆମ ପାଖରେ ଯେହେତୁ ପହଞ୍ଚି ଯାଇଛି। ଆମେ ଓଡ଼ିଶାର ଜନସାଧାରଣମାନଙ୍କୁ ଏତିକି ମେସେଜ ଦେବାକୁ ଚାହୁଁଛୁ ଯେ ଗଣତାନ୍ତ୍ରିକ ଯେଉଁ ଭୋଟର ସୁବିଧା ରହିଛି, କେହି ମଧ୍ୟ ବଞ୍ଚିତ ହୁଅନ୍ତୁ ନାହିଁ, ସମସ୍ତେ ଭୋଟ ମତଦାନ ଦିଅନ୍ତୁ।
ଭୋଟ ଦେବା ହେଉଛି ମାନେ ପ୍ରତ୍ୟେକଟି ମଣିଷର ଗୋଟେ ମୌଳିକ ଅଧିକାର ଆଉ ପରମ କର୍ତ୍ତବ୍ୟ ମଧ୍ୟ। ଏଇଟା ଭାରତ ସରକାର ଗଠନ କରିଛନ୍ତି ସମସ୍ତଙ୍କ ପାଇଁ। ଏଥିରୁ ଆମେ ମଧ୍ୟ ବାଦ ପଡ଼ିନୁ। ଏଇଟା ଆମର ପ୍ରଥମ ଥର ଯେଉଁଟାକି ଭୋଟ ଦେବାକୁ ଯାଉଛୁ, ଏଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ମନରେ ବହୁତ ଆଶା ନେଇ ଆମେ ଭୋଟଟି ଦେବୁ ବୋଲି ଭାବିଛୁ।
ଯେଉଁ ନେତା ଆମର ଅସୁବିଧାରେ ସାହାଯ୍ୟ କରିବେ, ସେଇ ନେତାଙ୍କୁ ଆମେ ଭୋଟ ଦେବୁ ଓ ସମସ୍ତଙ୍କୁ ଜଣାଇଦେବୁ ଯେ ଯେଉଁ ନେତା ଆପଣଙ୍କର ଦୁଃଖରେ ସୁଖରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭୋଟ ଦେବେ।
ଏତିକି ମେସେଜ ଦେଉଛି, ସମସ୍ତେ ଭୋଟ ଦିଅନ୍ତୁ ଆଉ ବଞ୍ଚିତ ହୁଅନ୍ତୁ ନାହିଁ ଭୋଟର ଦେବା ପାଇଁ।
ଗଭର୍ଣ୍ଣମେଣ୍ଟ ଆମକୁ ପ୍ରଥମ ଥର ପାଇଁ ଭୋଟ ଦେବାର ଅଧିକାର ଦେଇଛି ଏବଂ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ଯେ ସେ ନିଜେ ଭୋଟ ଦେଉ।
ଏବଂ ଏହା ସହିତ ଆମେ ଯେଉଁ ଭୋଟ୍ ଦେଉଛୁ, ଆମର ଗୋଟେ vote equals to 5 years, ମାନେ ଆମେ ଗୋଟେ ଭୋଟ୍ ଯାହାକୁ ବି ଦେବୁ ସେ 5 ବର୍ଷ ରହିବେ, ସେ 5 ବର୍ଷ ଭିତରେ ସେ ଆମର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେଣୁ ଦେଖି ଚାହିଁକି ଲୋକମାନେ ଭୋଟ୍ ଦେବା ଦରକାର।
ଗଞ୍ଜାମ ଜିଲ୍ଲା ବମକୋଇରୀ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ସମୟରେ ସେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଇଠି ରଖୁଛୁ।